ଖଲିକୋଟରୁ ଏହି ବଡ଼ ଖବର ଆସିଛି ଯେ ଖଲିକୋଟରେ 50 କିଲୋରୁ ଅଧିକ ରୂପା ଲୁଟ୍ ହୋଇଛି। ଭେଜିପୁଟ ଫାଣ୍ଡିରୁ ବସ୍ରୁ ଏ ଲୁଟ୍ ହୋଇଛି। ଖଲିକୋଟ ଗହଣା ବ୍ୟବସାୟୀଙ୍କ ରୂପା ଲୁଟି ନେଲେ ଦୁର୍ବୃତ୍ତ। ଦୁର୍ବୃତ୍ତ ଗହଣା ବ୍ୟବସାୟୀଙ୍କ ରୂପା ଲୁଟି ନେଇଛନ୍ତି। ଫାଣ୍ଡି ନିକଟରୁ ଲୁଟ୍ ହୋଇଛି। ଖଲିକୋଟ ଥାନା 16 ନମ୍ବର ଜାତୀୟ ରାଜପଥ ଭେଜିପୁଟ ଫାଣ୍ଡି ନିକଟରୁ 50 କେଜିରୁ ଉର୍ଦ୍ଧ୍ୱ ରୂପା ଲୁଟ୍ ହୋଇଛି। ଏକ କାରରେ 4ରୁ 5 ଜଣ ଦୁର୍ବୃତ୍ତ ଆସି ବସ୍ରୁ ରୂପା ନେଇ ଫେରାର ହୋଇଯାଇଛନ୍ତି। କୋଲକାତାର ଜଣେ ବ୍ୟବସାୟୀ ବସ୍ ଯୋଗେ ବ୍ରହ୍ମପୁରରୁ କୋଲକାତା ଅଭିମୁଖେ ରୂପା ନେଇ ଯାଉଥିଲେ। ଯାତ୍ରୀ ଜଣଙ୍କ ଟିଫିନ୍ ଖାଇବା ପାଇଁ ଭେଜିପୁଟ ନିକଟରେ ବସ୍ଟି ରଖିଥିଲା। ପରେ ତଳକୁ ଯାତ୍ରୀ ଜଣଙ୍କ ଖାଇବା ପାଇଁ ଯାଇଥିଲେ। ଏହି ସମୟରେ କାରରେ ଆସିଥିବା 4ରୁ 5 ଜଣ ଦୁର୍ବୃତ୍ତ ଆସି ବସ୍ ଭିତରୁ ରୂପା ଲୁଟ୍ କରିନେଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଖଲିକୋଟ ପୋଲିସ ଓ ଭେଜିପୁଟ ଫାଣ୍ଡି ପୋଲିସ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅମର ସାହୁ ଯୋଡ଼ି ହୋଇଛନ୍ତି ଖଲିକୋଟରୁ। ଅମର, କ'ଣ ରହିଛି ପୁରା ଘଟଣା? ବସ୍ରୁ ଲୁଟ୍ କରିଛନ୍ତି ଦୁର୍ବୃତ୍ତମାନେ ଏବଂ କାରରେ ଆସିଥିଲେ 4-5 ଜଣ ଯେଉଁମାନେ ଲୁଟ୍ କରିଛନ୍ତି। ତେବେ ପୋଲିସ ବର୍ତ୍ତମାନ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି ଘଟଣାସ୍ଥଳରେ, କ'ଣ ପ୍ରତିକ୍ରିୟା ଦେଉଛନ୍ତି?
ନିହାତି ଭାବେ ସୁଦର୍ଶନ, ଦେଖନ୍ତୁ, ବସ୍ ଯୋଗେ ଯୋଉ କୋଲକାତାର ଜଣେ ବ୍ୟବସାୟୀ ରହିଛନ୍ତି ମିଥୁନ ମଣ୍ଡଳ, ସେ ପ୍ରତ୍ୟେକ ସମୟରେ ସେ ବ୍ରହ୍ମପୁର ରୂପା ବା ର ମେଟେରିଆଲ ନେଇ ସେ କୋଲକାତାରେ ରୂପା ବ୍ୟବସାୟ କରିଥାନ୍ତି। ତ ଗୋଟେ କଥା କହିବା, ସିଏ ଯେତେବେଳେ ଆଜି ବ୍ରହ୍ମପୁର ଆସିଲେ, 60 କେଜି ରୂପା ସିଏ କିଣିଥିଲେ ଆଉ 60 କେଜି ରୂପା ନେଇ ସେ କୋଲକାତା ଅଭିମୁଖେ ଖମ୍ବେଶ୍ୱରୀ ବସ୍ ନାମକ ଏକ ବସରେ ଯାତ୍ରା କରିଥିଲେ। ତ ଯେତେବେଳେ ସେ କରିଥିଲେ, ବ୍ରହ୍ମପୁର ବାହାରିଥିଲା ଗାଡି, ଆଉ ଯୋଉ 16 ନମ୍ବର ଜାତୀୟ ରାଜପଥ ରହିଛି ଭେଜିପୁଟ ନିକଟରେ, ଭେଜିପୁଟ ଫାଣ୍ଡି ନିକଟରେ, ସେଠାରେ ଯାତ୍ରୀମାନେ ଟିଫିନ ଖାଇବା ପାଇଁ ବସଟି ଅଟକିଥିଲା। ଆଉ ସେ ସମୟରେ ଯେତେବେଳେ ମିଥୁନ ମଣ୍ଡଳ ରହିଛନ୍ତି ବ୍ୟବସାୟୀ, ସେ ଯେତେବେଳେ ଟିଫିନ ଖାଇବା ପାଇଁ ଯାଇଥିଲେ, ଏହାର ସୁଯୋଗ ନେଇ ପୂର୍ବରୁ ଫଲୋ କରୁଥିବା କିଛି ଦୁର୍ବୃତ୍ତ କାରରେ ଆସିଥିଲେ ଆଉ ଯୋଉ ବସ୍ ରହିଛି, ବସରୁ ଯୋଉ 60 କେଜି ରୂପା ଥିଲା, ସେଥିରୁ ପାଖାପାଖି 50 କେଜି ରୂପାକୁ ନେଇ ଫେରାର ହେଇଯାଇଥିଲେ। ତ ଗୋଟେ କଥା କହିବା, ଯୋଉ ବସରୁ ଚୋରି କରିବା ପରେ ଯୋଉ କାରଟି ଯୋଉ ଦୁର୍ବୃତ୍ତ ମାନଙ୍କୁ ନେଇ ଭୁବନେଶ୍ୱର ଅଭିମୁଖେ ଯାଇଥିବା ବେଳେ ବର୍ତ୍ତମାନ ଭେଜିପୁଟ ଫାଣ୍ଡି ପୋଲିସ ଆଉ ଖଲିକୋଟ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। ସୁଦର୍ଶନା।
ଭେଜିପୁଟ ପୋଲିସ ଓ ଖଲିକୋଟ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। ବସ୍ରୁ 50 କିଲୋ ରୂପା ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଅମର ସାହୁ ଅଧିକ ସୂଚନା ଦେଉଥିଲେ ଖଲିକୋଟରୁ ଆମ ପ୍ରତିନିଧି।